ଆଜି ହେଉଛି ପବିତ୍ର ଦେବ ଦୀପାବଳୀ, ଯାହାକି ମାନେ ପିତୃପୁରୁଷକୁ ପିଣ୍ଡ ଦେଲା ପରେ ଆଜି ରାତିରେ ବଡ଼ ବଡ଼ ଡାକି ଦୀପାବଳୀ ପାଳନ କରିଥାନ୍ତି। ଯେହେତୁ ଆଜି ମାନେ ଢେଙ୍କାନାଳର ଏଇ ଯେଉଁ ଦୀପାବଳୀ ପାଳିତ ହେଉଛି, ଆଉ ସେଥିପାଇଁ ପୁରା ଚଳଚଞ୍ଚଳ ପଡ଼ିଛି ପୁରା ଢେଙ୍କାନାଳ ସହର। ଆଜି ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ଢେଙ୍କାନାଳ ଅନୁଷ୍ଠିତ ହେଉଛି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆସି ପହଞ୍ଚିଛୁ ଢେଙ୍କାନାଳର ମହିଷାପାଟ ପଡ଼ିଆଠାରେ, ଯେଉଁଟାକି ପ୍ରାୟ 30ରୁ 40 ଗୋଟି ମାନେ ଦୋକାନ ପଡ଼ିଛି, ଯେଉଁଟାରେ କି ହଜାର ହଜାର ଟଙ୍କାର ବାଣ ବିକ୍ରି ହେଉଛି। ଆସନ୍ତୁ ସିଧାସଳଖ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଆସି ବାଣ କିଣୁଛନ୍ତି। ତାଙ୍କ ଆଜି ଯେଉଁ ବାଣ କିଣୁଛନ୍ତି, କିପରି ଆଜ୍ଞା ତାଙ୍କୁ କେମିତି ଲାଗୁଛି, ଆଜି ଦୀପାବଳୀ ପଳାଉଛନ୍ତି ଏବଂ ବାଣ କିଣୁଛନ୍ତି ଗୋଟେ ବାଣ ଦୋକାନ ପାଖରେ। ଚାଲନ୍ତୁ ସିଧାସଳଖ ବ୍ୟବସାୟୀଙ୍କୁ ପଚାରିବା ଯେ ସେ ଚଳିତ ବର୍ଷ ଯେଉଁ ବାଣ ବ୍ୟବସାୟ କରୁଛନ୍ତି, କିପରି ଭାବରେ ବାଣ ବ୍ୟବସାୟ କରୁଛନ୍ତି, କେମିତି ତାଙ୍କର ମାନେ ପ୍ରଫିଟ୍ ବାହାରିବ, କ'ଣ କେମିତି କହିବା। ଚାଲନ୍ତୁ ସିଧାସଳଖ ପଚାରିବା।
ଭଲ ଭଲ ଆଜ୍ଞା, ବେପାର ଭଲ ହେଉଛି, ପାଗ ଭଲ ଅଛି, ଲୋକ ସବୁ ଭଲ ନେଉଛନ୍ତି ଜିନିଷ କିଣିକି।
କ'ଣ କରିବେ ବର୍ଷ, ଚଳିତ ବର୍ଷ?
ଚଳିତ ବର୍ଷ ବହୁତ ବେପାର ମାନ୍ଦା ଥିଲା, ଏପାର ବହୁତ ଭଲ ବେପାର ଅଛି।
ଭଲ ଅଛି ନା?
ଆଜ୍ଞା।
ଦେଖୁଥିବେ, ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ସିଧାସଳଖ ତାଙ୍କୁ ଚାଲ ପ୍ରତିକ୍ରିୟା ନେବା, ସେ ଆଜି ବାଣ କିଣିକି କେତେ ଖୁସି ଅଛନ୍ତି ଆଉ କ'ଣ କେମିତି କରିବେ। ଆପଣ ପ୍ରଥମେ ଢେଙ୍କାନାଳ ସ୍ୱାଗତ, ଆପଣ ପରିଚୟଟା କହିବେ।
ହଁ, ଆମର ଦୀପାବଳିର ଶୁଭେଚ୍ଛା। ଆମେ ବାଣ ଦୋକାନ ପଲିସି ମେଳା ଆସିଥିଲୁ। ଏଇ ପଲିସି ମେଳାରେ ବାଣ ଦୋକାନ ପଡ଼ିଛି। ଭଲ ବାଣ ଏ ବର୍ଷ ବିକ୍ରି ହେଉଛି। ଭଲ ଲୋକମାନେ ସବୁମାନେ କିଣିକି କଷ୍ଟମର ମାନେ ନେଉଛନ୍ତି। ଭଲ ବାଣ ରେଟ୍ ବି ଅଛି ଆଉ ଭଲ ବାଣ ବି ଲୋକମାନେ ଚଏସ୍ କରି ନେଉଛନ୍ତି। ଆଉ ପିଲାମାନେ ବାଣ ଫୁଟେଇ ମାନେ ଏନ୍ଜୟ କରିବେ। ବହୁତ ଖୁସି ଲାଗୁଛି ବାଣ ମେଳାକୁ ଆସିକିରି ଆଉ ଭଲ।
କ'ଣ ବାଣ ଆପଣଙ୍କ ରେଟ୍ ଠିକ୍ ଠାକ୍ ଅଛି ନା?
ରେଟ୍ ସବୁ ଠିକ୍ ଠାକ୍ ଅଛି ଆଜ୍ଞା, ରେଟ୍ ଭଲ ରେଟ୍ ଅଛି।
ମୁଁ ଅକ୍ଷୟ କୁମାର ସାହୁ, ଢେଙ୍କାନାଳ ମାଣ୍ଡ ସାହି ଘର।
କ'ଣ କହିବେ, ଆଜି ଦୀପାବଳୀ ଅଛି, ବାଣ କିଣି ଆସିଲେ, କ'ଣ କିଛି ବାଣ କିଣିଲେ, କ'ଣ କିଛି ରେଟ୍?
ପ୍ରଥମେ ଦୀପାବଳିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶୁଭ ଦୀପାବଳିରେ ସମସ୍ତେ ଘରେ ସତର୍କତା ସହିତ ବାଣ ଫୁଟାନ୍ତୁ, ଏତିକି ଅନୁରୋଧ, ଏତିକି କାମନା।
ଆଉ କିଛି ଗ୍ରାହକ ଅଛନ୍ତି ଯିଏକି ସିଧା ବାଣ କିଣିକି ଆସୁଛନ୍ତି, ତାଙ୍କୁ ଚାଲନ୍ତୁ ତାଙ୍କର ସିଧା ପ୍ରତିକ୍ରିୟା ନେବା। ସେ ଆଜି ବାଣ କିଣିକି ଆସିଥିଲେ, ତାଙ୍କୁ କେମିତି ଲାଗୁଛି, କ'ଣ କେମିତି ବାଣ କିଣିଲେ, କେମିତି କ'ଣ ରେଟ୍ ଅଛି ଚଳିତ ବର୍ଷ, କ'ଣ କହିବେ? ଆପଣ ଢେଙ୍କାନାଳ ସ୍ୱାଗତ, କ'ଣ କହିବେ, ବାଣ କିଣିକି ଆସିଥିଲେ, କ'ଣ କେମିତି କହିବେ?
ନମସ୍କାର, ସମସ୍ତଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଢେଙ୍କାନାଳ ନ୍ୟୁଜରେ ସୁନ୍ଦର ଉପସ୍ଥାପନା ଯେଉଁ ମଧ୍ୟ ବହୁତ ଆକର୍ଷଣୀୟ। ଆଜି ବାଣ ଦୋକାନରେ ବହୁତ ଭିଡ଼ ହେଇଛି। ଆଜି ଢେଙ୍କାନାଳର ଯେତେ ସବୁ ଆମର ମହିଷାପାଟରେ ଯେ ସବୁ ବାଣ ଦୋକାନ ପଡ଼ିଛି, ସବୁ ବାଣ ଦୋକାନରେ ପ୍ରାୟ ନାହିଁ ନଥିବା ଭିଡ଼ ଲାଗି ରହିଛି। ମୁଁ ମଧ୍ୟ, ଆପଣ ଦେଖିପାରୁଥିବେ, ମୋ ହାତରେ ମଧ୍ୟ ବାଣ ଅଛି। ମୁଁ ବି ମଧ୍ୟ ବାଣ କିଣିକିନା ନେଉଛି ଏବଂ ଆଜି ଯେଉଁ ବାଣ ଏଠି ବିକ୍ରୟ ହେଉଛି, କୌଣସି ଠକାମି ନାହିଁ କୌଣସି ପ୍ରକାର। ଆଉ ଏବଂ ମଧ୍ୟ ଏଠାରେ ଫାୟାର ସେଫ୍ଟି ମଧ୍ୟ ଅଲରେଡ଼ି ପ୍ରଶାସନ ତରଫରୁ ରଖାହେଇଛି। ଏବଂ ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ବାଣ ଫାଣ କିଣୁଛନ୍ତି, ଦେଖିକି ବାଣ କିଣନ୍ତୁ, ଯେଉଁଟାକି ଆମ ପାଇଁ ସେଫ୍ଟି ବାଣ। ବେଶୀ ନଏଜିଂ ବାଣ କିଣନ୍ତୁ ନାହିଁ। ଏଠି ମଧ୍ୟ ଦୋକାନୀମାନେ ବହୁତ ନଏଜିଂ ପଲ୍ୟୁସନ୍ ବାଲା ବାଣ ବି ରଖିନାହାନ୍ତି। ଏବଂ ସେଫ୍ରେ ଆମେ ଦିୱାଲି କେମିତି ପାଳନ କରିବା, କେମିତି ଆମେ ସମସ୍ତଙ୍କୁ ଆଜି ଘରେ ଘରେ ଦୀପ ଜାଳିନା ଏକ ଆମ ସଂସ୍କୃତି, ଏଇଟା ଆମ ସଂସ୍କୃତି, ଆମ ପରମ୍ପରାକୁ ଯେମିତି ଆଗକୁ ମଧ୍ୟ ଏଇଟା ଆମେ ବଜାୟ ରଖିବା, ସେ ପ୍ରତି ଆମେ ଧ୍ୟାନ ନେବା। ଆଜିକାଲି ସମସ୍ତେ ଦୀପାବଳିକୁ ଏକ କେବଳ ବାଣର ଉତ୍ସବ ବୋଲି ମନାଉଛନ୍ତି, ଲାଇଟ୍ ଲଗାଉଛନ୍ତି, କିନ୍ତୁ ଆମେ ଆମ ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଦୀପ ଜାଳିବା ଏବଂ ବଡ଼ ବଡ଼ୁଆଙ୍କୁ ବା ପୂର୍ବପୁରୁଷମାନଙ୍କୁ ତାଙ୍କୁ ଆବାହନ କରିବା, ତାଙ୍କୁ ମନେ ପକାଇବା ଏବଂ ତାଙ୍କମାନଙ୍କର ମାନେ ଯେକୌଣସି ପରିସ୍ଥିତିରେ ବି ତାଙ୍କମାନଙ୍କୁ ଆମେ ସମ୍ମାନ ଦେଇ ଆଜି ପୁଣି ବିଦାୟ କରିବା ଏବଂ ସମସ୍ତଙ୍କୁ ହାପି ଆଉ ସେଫ୍ ଦିୱାଲି।
ଦେଖୁଥିବେ, ଆମ ପାଖରେ ଜଣେ ଯେଉଁ ଥିଲେ ଗ୍ରାହକ, ସେ କେମିତି କହୁଥିଲେ ଯେ ଦୀପାବଳିଟାକୁ ମାନେ କେମିତି ସବୁଜ ବାଣ ନେଇ ବ୍ୟବହାର କରିବ, କିଭଳି ସେଫ୍ରେ ରହିବ, ଆଉ ଏଇ ଯେଉଁ ଦୀପାବଳୀ କେବଳ ଦୀପ ଲଗାଇବ, ଘରେ କେମିତି କ୍ୟାଣ୍ଡେଲ ନ ଲଗେଇ ଦୀପ ଲଗେଇକିନା ବଡ଼ ବଡ଼ ଡାକିବ, ପିତୃପୁରୁଷଙ୍କୁ କେମିତି ମନେ ରଖିବ, ସେଥିପାଇଁ ଦୀପାବଳୀ ବନାଯାନ୍ତି। ଆମ ପାଖରେ ଅଛନ୍ତି କିଛି ବ୍ୟବସାୟୀ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ କିଛି ପଚାରିବା, ଚଳିତ ବର୍ଷର ଯେଉଁ ବ୍ୟବସାୟ କରୁଛନ୍ତି, କେତେ ଟଙ୍କାରୁ ଆରମ୍ଭ କରିଛନ୍ତି ଓ କେମିତି ବ୍ୟବସାୟ ଚାଲିଛି ତାଙ୍କର।
ବାଣ ତ ବର୍ତ୍ତମାନ ଚାହିଦା ହେଲିକପ୍ଟର ରହିଛି, ଆଉ ଯେମିତି ଆମର ଦେଶୀ ବାଣ ରହିବା କଥା ସେମିତି ଚାଲିଛି। ବେପାର ବି ଟିକେ ଚଳିବ, ପାଗ ଯେହେତୁ ଟିକେ ଅନୁକୂଳ ରହିଛି, ଲୋକମାନେ ସବୁ ଆସିକି ନେଉଛନ୍ତି। ବାଣ ତ ଆମର ଲକ୍ଷେ ଟଙ୍କା ଜମା ଇନଭେଷ୍ଟ ହେଇଛି। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ମାଲ ବି ଆହୁରି 50,000 ଅଛି। ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା ଯାହା ପ୍ରଶାସନ ତ 2 ଦିନ ଦେଇଛି।
ଆଜ୍ଞା।
ଦୀପାବଳି ବାଣ ଦୋକାନ ପ୍ରବଳ ଭିଡ଼ ହେଇଛି। ଆଉ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଢେଙ୍କାନାଳ ବାଣ ଦୋକାନ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ସେମାନେ ସମସ୍ତେ ଦୀପାବଳି ପାଳିବା ପାଇଁ ଉତ୍ସାହିତ ଅଛନ୍ତି। କିନ୍ତୁ ଯେଉଁ 2 ଦିନ ଧରି ଯେଉଁ ବିଧି ଅନୁଯାୟୀ ପାଳା ପଡ଼ୁଛି, ଲୋକ ଟିକେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ତଥାପି ପ୍ରାୟ ଆଜି ଯେହେତୁ ଭଲ ଦିନ ଅଛି, ଆଜି ସମସ୍ତେ ବାଣ ଫୁଟେଇବେ ବୋଲି ସମସ୍ତେ ଉତ୍ସାହିତ। ତେଣୁ ବିଭିନ୍ନ ପ୍ରକାର ବାଣ ମଧ୍ୟ ଆସିଛି ଚଳିତ ବର୍ଷ ଢେଙ୍କାନାଳ ବଜାରକୁ। ତେଣୁ ବାଣ ପାଇଁ ଲୋକ ବହୁତ ଉତ୍ସାହିତ, ବହୁତ ସଂଖ୍ୟା ଲୋକ ବାଣ କିଣୁଛନ୍ତି।
ଜଗନ୍ନାଥ। ମୁଁ ଦୀପକ ମିଶ୍ର, ଢେଙ୍କାନାଳରୁ, ଢେଙ୍କାନାଳ ମୁକ୍ତାଦେଇପୁର ଶାସନରୁ ବାଣ କିଣିବା ପାଇଁ ହଠାତ୍ ଦୀପାବଳି ଅବସରରେ ଆସିଛୁ। ଆଉ ଦୀପାବଳିର ଅଜସ୍ର ଭେଟି ସବୁ ଜନସାଧାରଣଙ୍କୁ ଆଉ ଶୁଭେଚ୍ଛା ସହ। ବାଣର ଅଜସ୍ର ରେଟ୍ ଢେଙ୍କାନାଳ ମାର୍କେଟରେ ଗଲା ବର୍ଷ ତୁଳନାରେ ବହୁତ ଅତ୍ୟଧିକ ରେଟ୍ ବଢ଼ିଯାଇଛି। ଦରଦାମ ଏତେ ମହଙ୍ଗା ହେଇଯାଇଛି ଯେ ବାଣର ନାହିଁ ନ କହିବା କଥା, ଏତିକି କହୁଛି।
ଗ୍ରାହକ ଭିଡ଼ ଲାଗିଛି। ଆଉ ଯେହେତୁ ଆଜି ହେଉଛି ଦେବ ଦୀପାବଳୀ, ଦୀପାବଳିରେ କେମିତି ଢେଙ୍କାନାଳର ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଆଟାରେ ଗ୍ରାହକଙ୍କର ଭିଡ଼ ଲାଗିବା ପରିଲକ୍ଷିତ ରହିଛି। ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ଚାଲନ୍ତୁ ସେ ବାଣ କିଣିବାକୁ ଆସିଛନ୍ତି, କେମିତି କ'ଣ ବାଣ କିଣୁଛନ୍ତି ପଚାରିବା, ବୁଝିବା।
ଭାଇ, ବହୁତ ରେଟ୍ ଅଛି, ଯାହାଫଳରେ ବିକିବା ବି ଅସମ୍ଭବ ହେଇଯାଉଛି।
କେତେ ଟଙ୍କାର ବାଣ ଆଣିଥିଲେ, କେତେ ସରିଲାଣି?
ଅଲରେଡ଼ି 3 ଲକ୍ଷ ଭଳିଆ ବାଣ ଆଣିଥିଲି, ଅଲରେଡ଼ି ହେଲା 1.5 ଲକ୍ଷ, 2 ଲକ୍ଷ ପ୍ଲସ୍ ସରିଲାଣି ବାଣ। 2 ଦିନ, ଗୋଟେ ଦିନ ଗଲାଣି, ଆଜି ଲାଷ୍ଟ ଦିନ ଯାହା ଦେଖାଯିବ ବେପାର ହବ। କାଲି ପାଇଁ ପରମିସନ୍ ନାହିଁ ସାର୍, 31 ତାରିଖ ଲାଷ୍ଟ ଡେଟ୍ ଅଛି, ଏକ ନାହିଁ ସେଥିରେ କ'ଣ କହିବି ତ, ଦେଖାଯାଉଛି, ଦେଖାଯାଉ ଭଗବାନ କ'ଣ ହେଉଛି।
ମାନେ ଏ ଯେଉଁ ବାଣ ଦୋକାନ ଅଛି, ବହୁତ ସାରା ଏଠି ବାଣ ଦୋକାନ, ତା ଭିତରେ ଗୋଟେ ସ୍ପେଶାଲ ବାଣ ଦୋକାନ ଅଛି, ମଣ୍ଟୁ ପିଣ୍ଟୁ ବାଣ ଦୋକାନ, ହୋଲସେଲ୍ ଦରରେ ବାଣ ଦେଉଛନ୍ତି। ଚାଲନ୍ତୁ ଭାଇକି ପଚାରିବା, ସେ ଆଜି ସକାଳୁ ଏପର୍ଯ୍ୟନ୍ତ କେତେ କ'ଣ ବାଣ ବେପାର କଲେଣି, କ'ଣ କେମିତି ମାନେ ବାଣର ଚାହିଦା ରହିଛି, କଷ୍ଟମର କେମିତି ବାଣ ମାନେ ବେଶୀ ଚାହିଦା, କ'ଣ କରିବେ ଆପଣ ପରିଚୟ?
ମୋ ନାଁ ସଂଗ୍ରାମ ସେଠୀ।
ହଁ, କ'ଣ କହିବେ, ବାଣର କେମିତି କ'ଣ ଆଜି ଚାହିଦା ରହିଛି, ଲୋକଙ୍କର କୋଉ ବାଣ ଅଧିକ ଲୋକଙ୍କର?
ଅଧିକ ଲୋକ ହେଉଛନ୍ତି ଆମର ଏ ଝିରଝିରି, ଛୋଟ ଛୁଆଙ୍କର ଝିରଝିରି ପାଇଁ, ଆଉ ଆମର ଏ କୁମ୍ପି ଆସୁଛି, ଆମର ଏ ଯେଉଁ ଲଙ୍କା ବାଣ, ସେଥିପାଇଁ ସବୁ ଚାହିଦା।
ବାଣ କେତେ ଟଙ୍କା ଆଜି ଆରମ୍ଭ କରିଥିଲେ, କେତେ ଟଙ୍କା ସରିଲାଣି, କେତେ ଟଙ୍କା?
ବାଣ ତ କରିଥିଲୁ, ବର୍ତ୍ତମାନ 30% ସରିଛି, ରାତି ସୁଦ୍ଧା ଜଣାପଡ଼ିବ କେତେ ସରୁଛି ନ ସରୁଛି ଆଉ।
ଆମେ ବର୍ତ୍ତମାନ ଅଛୁ ଗୋଟେ ଜଣ ବାଣ ଦୋକାନରେ, ଏ ରାଜ ସାହୁ ବାଣ ଦୋକାନ, ଯିଏକି ଢେଙ୍କାନାଳର ସର୍ବ ପୁରାତନ ବାଣ ଦୋକାନ। ଇଏ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବାଣ ବିକ୍ରି କରିଥାନ୍ତି। ଆଉ ଚାଲ, ତାଙ୍କର ଯେଉଁ ଅଛନ୍ତି ମାଲିକ ଅଛନ୍ତି, ସିଧା ତାଙ୍କ ପ୍ରତିକ୍ରିୟା କିଛି ନେବା। ସିଏ ଚଳିତ ବର୍ଷ ଯେଉଁ ବାଣ ବିକ୍ରି କରୁଛନ୍ତି, କେତେ ଦୂର ଭାବିଛନ୍ତି, ଲାଭ ହେବ ନା କ'ଣ ହେବ, ସିଧାସଳଖ ପଚାରି ବୁଝିବା।
ବିଭୂତି କୁମାର ସାହୁ।
କ'ଣ କେମିତି ଏ ବର୍ଷ ବାଣ ଦୋକାନ କରିଛନ୍ତି, କ'ଣ କେମିତି ଆଶା ରଖିଛନ୍ତି, କ'ଣ କେମିତି ବେପାର?
ନାଇଁ, ଭଲ ବେପାର ଚାଲିଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ଚାଲିଛି। ରାଜ ସାହୁଙ୍କର ଦୋକାନ ଆମେ ପିଲା କାମ କରୁଛୁ। ସବୁ ଭେରାଇଟି ବାଣ, ଛୋଟ ଛୁଆଙ୍କର ଆଉ ବଡ଼ ପିଲାଙ୍କ ପାଇଁ ସବୁ ଭଲ ବାଣ ମାନେ ନେଇକି ଆସିଛୁ। ଆଗକୁ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ଶୁଣୁଥିଲେ କିଭଳି ବେପାରୀମାନେ କହୁଥିଲେ, ପ୍ଲସ୍ ଆମ ଗ୍ରାହକମାନେ କହୁଥିଲେ, ଚଳିତ ବର୍ଷ ଯେଉଁ ବାଣ ଦୋକାନ ହୋଇଛି ଢେଙ୍କାନାଳ, ଯେଉଁ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 30ରୁ ଅଧିକ ବାଣ ଷ୍ଟଲ୍ ପଡ଼ିଛି। ଆଉ ଲୋକମାନେ ଚାହିଦା ମୁତାବକ ବାଣ କିଣୁଛନ୍ତି। ଯେହେତୁ ରେଟ୍ ଅଧିକ ଥିଲେ ମଧ୍ୟ ଦୀପାବଳି ପାଳିବାକୁ ବାଣ କିଣୁଛନ୍ତି। ଆଉ ଏଭଳି ଆପଣମାନେ ଆମ ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, ଢେଙ୍କାନାଳ ନ୍ୟୁଜ୍।